ଯେତେ ପାଖ୍କେ ପାଖ୍କେ ଆସୁଛେ, ପ୍ରସ୍ତୁତି ହେତେ ଜୋର ଧରିଛେ। ସମ୍ବଲପୁର ବଡ଼ବଜାର ଶୀତଲେଶ୍ୱର ବାବାଙ୍କର ଶାଶ୍-ଶଶୁର୍ ଇଥର ହେଇଛନ୍ କିଶୋର ପ୍ରଧାନ ଆଉ ରିଙ୍କି ପ୍ରଧାନ। ସେମାନେ ବହୁତ ଦିନୁ ଭାବିଥିଲେ ମା ଜଗତଜନନୀଙ୍କୁ ବିହା କର୍ମୁ ବୋଲିକିନା। ତ କେନ୍ତା ହିସାବରେ ତାଙ୍କର ଘରେ ପ୍ରସ୍ତୁତି ହେଉଛେ ଦେଖୁନ୍ ଭିଡ଼ିନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ମୁଇଁ ହଉଛେ ପାର୍ବତୀ ମାତାକେ ମୁଇଁ ନାତୁଣୀ ହିସାବେ ପାଇଛେଁ, ଆଉ ଶିବ ମହାପ୍ରଭୁକେ ନାତୁଣୀ ଜୋଇଁ ପାଇ ହେବାର୍ ଲାଗି ମୁଁ ଗୋଟେ ଭାବିଛେଁ ଯେ ଜଗତ ଜନନୀ ମାତା, ଜଗତର ପିତାକେ ଜୋଇଁ ହିସାବେ ପାଇବାରଟା ମୁଁ ଏଇଟା ଭାଗ୍ୟବାନ ମନେ କରୁଛେଁ। ଆଉ ଆଜି ଯେନ୍ ଆମର୍ ଇମାନେ ପାର୍ବତୀକେ ବିହା କରୁଛନ୍, ଇ ଏରିଆଟା ମାନେ ଅମରିପଡ଼ାରେ ମାନେ ପୁରା ଗୋଟେ ଏନ୍ତା ମାହୋଲ ହେଇଯାଇଛେ ଯେନ୍ତା ଗଜଗଜେଇକିରି ତାର୍ ମାନେ ସମସ୍ତେ ଖୁସି ଅଛନ୍। ଆଉ ଘର ତ ଘର ଖୁସି ହଉଛନ୍, ଗୋଟେ ଯେନ୍ତା ଝିଅ ବିହା କଲେ ଯେତ୍କି ଖୁସି ନୁହନ୍, ପାର୍ବତୀ ମା'କେ ପାଇଛନ୍ ବୋଲି, ଜଗତଜନନୀ ମା ପାର୍ବତୀକେ ପାଇଛନ୍ ବୋଲି ବହୁତ ଖୁସି। ସମସ୍ତଙ୍କର ଭିତରେ ଗୋଟେ ଅଲଗା ଉନ୍ମାଦନା ବାହାରୁଛେ ଯେ ତାର୍ ମାନେ ଯାହା ହଉ ଆମେ ଜଗତଜନନୀ ମା, ଜଗତ ପିତା ଶିବ ମହାପ୍ରଭୁକେ ପାଉଛୁଁ ବୋଇଲେ ବହୁତ ଖୁସି ଅଛନ୍। ପଡ଼ା ଯାକ ସମସ୍ତେ, ଅମରି ପଡ଼ା ଯାକ ଏଣ୍ଟାୟାର ତାର୍ ମାନେ ସମସ୍ତେ ଖୁସି, ଘରର ତ ଘରର ସମସ୍ତେ ଖୁସି ଅଛନ୍।
କେନ୍ତା ଅନୁଭୂତି ରହୁଛେ?
ବହୁତ ଖୁସି ଲାଗୁଛେ। ପହିଲା କରି ମା ଜଗତଜନନୀ ପାର୍ବତୀଙ୍କୁ କନ୍ୟାଦାନ କରବାଟା ବହୁତ ସୌଭାଗ୍ୟର କଥା ଏ। ମା ଜଗତଜନନୀ ପାର୍ବତୀଙ୍କୁ ପାଇକରି ବହୁତ ଖୁସି ଲାଗୁଛେ। ମାନେ ଝିଅ ଗୁଟେକେ ବାହାଘର କଲେ ଯେନ୍ତା ଜିନିଷ ପତ୍ର ଦିଆଯାଏସି, ସେ ଅନୁସାରେ ସବୁ ଘିଣାଘିଣି କରିଛୁ। ଆଉ ସାଙ୍ଗସାଥିମାନେ ତ ପାଖେ ପାଖେ ଅଛନ୍, ଆସୁଛନ୍, ବନ୍ଧୁବାନ୍ଧବ ଆସିବେ ଆଉ 2 ଦିନ ପରେ। ଆଉ କୁଣିଆମାନେ ନୁହେଁ ଆସନ୍, 20 ତାରିଖରେ ପହଞ୍ଚିଯିବେ। ଆଗରୁ ଶୀତଲ ଷଷ୍ଠୀ ଦେଖୁଥିଲୁ, ଇହାଦେ ଆମର୍ ଘରକେ ବାବା ଶିବ ବାବା ଜୋଇଁ ହେଇକିରି ବରାତି ଆସିବେ ବସା ବହୁତ ଖୁସି ଲାଗୁଛେ। ଆମେ ନିଜେ କର୍ମୁ ବେଲେ ମାନେ କହି ନାଇଁ ହେବାର୍, ଏତେ ଖୁସି ଲାଗୁଛେ ଯେ। ପ୍ରସ୍ତୁତି ବାକି ଅଛେ ବେଲେ ମା'ଙ୍କର ଯୋଉ ପଲଙ୍କ ଦିଆହେବା ସେଟା ଅଛି, ଗଦା ଅଛି, ଡ୍ରେସିଂ ଟେବୁଲ୍ ଅଛି, ଆଉ କୁଲର୍ ଗୁଟେ ଦିଆହେବା ଝିଅକେ, ସେଟା ବି ଅଣା ନୁହେଁ ହୁଏ, ତାହେଲେ ସବୁ ଅନା ହେବା। ଆଉ ମଙ୍ଗଳସୂତ୍ର ଅନା ହେବା, ବାବାଙ୍କର ଅର୍ଦ୍ଧଚନ୍ଦ୍ର ଅନା ହେବା, ସେଟା ନୁହେଁ ଆସେ।
ପ୍ରାୟ ଯେତ୍କି ଝିଅ ଲାଗି ଘିନବାର୍ କଥା, ସୁନା ଗହଣା ନେଇକିରି ପୁରିକିନା ଯେନ୍ଟା ଟୋଟାଲ୍ ଜିନିଷ କିଣାଗଲାନ।
ଛୋଟିଆ ଛୋଟିଆ ଜିନିଷ ବାବାଙ୍କର ଧ୍ୟାନ ଦେବାକେ ପଡ଼୍ସି।
ହଁ, ହଁ।
ତାଙ୍କର କାଣା କହେସନ୍, କଠଉ।
ହଁ, ହେଟା ମାନେ ବି କିଣା ହେଇଯାଇଛେ, ଚିଲମ୍, କଠଉ, ଛତର୍, ମକୁଟ। ବିହା ବାଗି ମାହୋଲ ଆସି ବସଲାନ। ଟେଣ୍ଟ କାମ ବି ଚାଲିଛେ, ବାକି ଯେନ୍ତା ସବୁ ପ୍ରକାର ଚାଲିଛେ କାମ, ଲାଇଟ୍ ଲାଗ୍ଲା। ମୁଇଁ ଆକ୍ଚୁଆଲି କାହିଁକି ମୋର୍ ମା ଭାବିଥିଲେ 4-5 ବର୍ଷ ହେଲାନ, ଆଉ ସେଟା ଆରଥର ଆମେ କଥାବାର୍ତ୍ତା ଲାଗିକିରି କମିଟି ସାଙ୍ଗେ ଫାଇନାଲ୍ କରିଥିଲୁ, ଯେନ୍ଟାକି ଏଥର ଫାଇନାଲ୍ ହେଲା। ବହୁତ ବହୁତ ଖୁସି ଅଛନ୍ ସମସ୍ତେ। ସେ ନିଜେ ନିଜେ ଆସିକି ସବୁ କରୁଛନ୍। ସେ ନାଇଁ, ବହୁତ ଭଲ୍ ଲାଗୁଛେ, ଗୋଟେ ବହୁତ ଖୁସି ଲାଗୁଛେ। ନିଜର ବାଗି ତାମାନେ ଯେନ୍ତା ନିଜର ଘରେ ଯେନ୍ତା ଗୋଟେ ଝିଅକେ ବିହା କରସନ୍, ସେନ୍ତା ଲାଗୁଛେ। ଆଉ
ଆମେ ତାଙ୍କର ସାଙ୍ଗ, ଆଉ ସାଙ୍ଗ ସମସ୍ତେ ଆସୁଛୁଁ, ବହୁତ ଖୁସି ଲାଗୁଛେ। ମାଆଙ୍କୁ ଝିଆରୀ ରୂପରେ ଦେଖିକରି ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ, ସବୁ ପୁରା ଜଗ ଜଗ ଲାଗୁଛେ।
4-5 ବରଷ ହେଲାନ ଭାବିଥିଲି ଯେ ମା ପାର୍ବତୀକେ ଆମେ କେନ୍ତା ଝିଅ ରୂପେ ପାଇକରି ମୋର୍ ପୁଅ ବୋହୂ କନ୍ୟାଦାନ କରିପାରବେ, ସେ ଜିନିଷଟା ମୁଇଁ କେନ୍ତା ଦେଖ୍ମି, ମୋର୍ ସ୍ୱପ୍ନ ସେଟା ଥିଲା। ଆଜି ମୋର୍ ସ୍ୱପ୍ନ ମୋର୍ ପୁଅ ବୋହୂ ପୁରା କରୁଛନ୍। ହଁ, ଏଥର ମୋତେ ବହୁତ ଖୁସି ଲାଗୁଛେ। ମା ପାର୍ବତୀକୁ ନାତୁଣୀ ରୂପେ ପାଇକରି ମୋତେ ବହୁତ ଖୁସି ଲାଗୁଛି। ମା ପାର୍ବତୀଙ୍କୁ ବାହାଘର କରୁଛୁ, କିନ୍ତୁ ସେ ଆମର୍ ଯେଉଁ ଅଛନ୍ ମୋର୍ ପୁଅର ସାଙ୍ଗସାଥି, ଆମର୍ ଯେତେ ଅଛନ୍ ସାହି ପଡ଼ିଶା, ଏ ବାହାଘର ଲାଗି ବହୁତ ଖୁସି।
ତ ଆପଣ ଦେଖିଲେ ଯେ କେନ୍ତା ମାନବୀୟ ରୀତିନୀତିନେ ଯେନ୍ତା ବିହା ହେସି, ସେମିତି ପୁରା ବିହା କରୁଛନ୍ ଆରୁ ସବୁ ପ୍ରକାରର ପ୍ରସ୍ତୁତି କରୁଛନ୍ ସମ୍ବଲପୁର ବଡ଼ବଜାରର ଶୀତଲେଶ୍ୱର ବାବାଙ୍କର ଶାଶୁ ଶ୍ୱଶୁରଙ୍କ ଘରେ। ସେମାନେ ବହୁତ ଦିନ ଭାବିଥିଲେ ମାଆଙ୍କର ବିହା କର୍ମୁ ବୋଲିକିନା। ଜଗତଜନନୀ ମା ପାର୍ବତୀଙ୍କୁ ସେମାନେ ବଡ଼ଖା ଝି ହିସାବରେ ପାଇଛନ୍। ଆର୍ ଏହାଜିନିକା ପରିବାରନେ ବନେ ଖୁସିର ମାହୋଲ ଅଛେ, ଗୋଟା ପଡ଼ା ପୁରା ଏଛେନ୍କା ଖୁସି ଅଛେ। ଜୁହାର।